ଜଗତସିଂହପୁର ଜିଲ୍ଲା ସଦର ମହକୁମାସ୍ଥିତ ଆଦିକବି ସାରଳା ଦାସ ସଂସ୍କୃତି ଭବନଠାରେ ଜିଲ୍ଲାସ୍ତରୀୟ ସାମ୍ବାଦିକମାନଙ୍କର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ବରିଷ୍ଠ ସାମ୍ବାଦିକ ତଥା ସଂଘର ସଭାପତି କାହ୍ନୁ ନନ୍ଦଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଜିଲ୍ଲା ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ ନିରଞ୍ଜନ ବାରିକ ମଞ୍ଚ ପରିଚାଳନା କରିଥିଲେ। ସୂଚନା ଅନୁଯାୟୀ, ବାଲିକୁଦା ଏରସମା ଅଞ୍ଚଳର ଯୁବ ନେତୃତ୍ୱ ସଞ୍ଜୀବ ବିଶ୍ୱାଳ ନିଜର ଅତୀତ ଓ ଭବିଷ୍ୟତ କାର୍ଯ୍ୟଧାରାକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରଥମ ପର୍ଯ୍ୟାୟରେ ସାମ୍ବାଦିକମାନଙ୍କର ପରାମର୍ଶ ଓ ସୁଚିନ୍ତିତ ମତାମତ ଲୋଡ଼ିଥିଲେ। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ରାଧାକାନ୍ତ ମିଶ୍ର, ପ୍ରଦୀପ୍ତ କିଶୋର ଚୌଧୁରୀ, ଅମରଜ୍ୟୋତି ସାହୁ, ମନୋଜ କୁମାର ନାୟକ, ଆଶୁତୋଷ ବେହେରା ପ୍ରମୁଖ ଶିକ୍ଷା ସଚେତନତା ଉପରେ ମନ୍ତବ୍ୟ ପ୍ରଦାନ କରିବା ସହ ମାନବିକ ମୂଲ୍ୟବୋଧର ଦ୍ରୁତ ହ୍ରାସ ପାଇଁ ଉଦ୍ବେଗ ପ୍ରକାଶ କରିଥିଲେ। ଅତିଥିମାନଙ୍କ ମଧ୍ୟରେ ସାମ୍ବାଦିକ ତଥା ପ୍ରତିଷ୍ଠିତ ଖବରକାଗଜମାନଙ୍କରେ ନିଜର ଦକ୍ଷତା ପ୍ରତିପାଦିତ କରୁଥିବା ଜ୍ଞାନରଞ୍ଜନ ସାମନ୍ତରାୟ, ଡ ବିଶ୍ୱଜିତ ସୂର୍ଯ୍ୟବଂଶୀ, ରବି ମହାନ୍ତି ଯୋଗଦେଇ ଏକ ଶୋଷଣମୁକ୍ତ ଓ ଶିକ୍ଷା ସମୃଦ୍ଧି ଜିଲ୍ଲା ଗଠନ ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ଶେଷରେ ନିରଞ୍ଜନ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ।
ବିଶ୍ୱଜିତ ସୂର୍ଯ୍ୟବଂଶୀ, କଟକ।
କ'ଣ କହିବେ, ଯେଉଁ ହେଉଥିଲା ବନ୍ଧୁ ମିଳନ, ବନ୍ଧୁ ମିଳନ କ'ଣ କହିବେ?
ନାଇଁ, ଗୋଟେ ବନ୍ଧୁ ମିଳନ ନିମନ୍ତ୍ରିତ ଅତିଥି ଭାବେ ଆସିଥିଲି। ଜଗତସିଂହପୁର ମାଟି ସହିତ ମୋର ଏକ ଘନିଷ୍ଠ ସମ୍ପର୍କ ସଦାସର୍ବଦା। ଜଗତସିଂହପୁର କଟକର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଏହାକୁ କେହି ନକାରାତ୍ମକ ଭାବେ ନେବେ ନାହିଁ ବୋଲି ମୁଁ ଆଶା କରୁଛି। ଦ୍ୱିତୀୟ କଥା ହେଲା, ଜଗତସିଂହପୁର ଏକ ସ୍ୱାଧୀନତା ସଂଗ୍ରାମୀଙ୍କ ମାଟି। ଏଠି ସବୁବେଳେ ସମାଜ ସେବା ପାଇଁ ସେ ମାଟି ତାଙ୍କର ସନ୍ତାନମାନଙ୍କୁ ଜନ୍ମ ଦିଅନ୍ତି। ତେଣୁକରି ଆଜି ଆସି ଯାହା ଦେଖିଲି, ପ୍ରକୃତରେ ଜଣେ ଯୁବ ସମାଜସେବୀ ସେ ଚାହୁଁଛନ୍ତି ଜଗତସିଂହପୁରର କିଛି ଡେଭଲପମେଣ୍ଟ କରିବା ପାଇଁ, ଭଲ କଥା। କିନ୍ତୁ ସେଇ ଅନୁସାରେ ଯେଉଁ ସାମ୍ବାଦିକମାନଙ୍କର ମତ ରହିଲା, ସେ ମତ ଅନୁଯାୟୀ ଯଦି କାର୍ଯ୍ୟ କରାଯିବ, ମୁଁ କାହିଁ ଭାବୁଛି ସତରେ ସେ ଲକ୍ଷ୍ୟ ପୂରଣ ହେବ। ମାନେ ସାମ୍ବାଦିକ ହେଉଛନ୍ତି ଚତୁର୍ଥ ସ୍ତମ୍ଭ ଏବଂ ସେମାନେ ଗ୍ରାଉଣ୍ଡ ଲେବୁଲରେ ସବୁ ଲୋକମାନଙ୍କୁ, ବ୍ୟକ୍ତିମାନଙ୍କୁ, ହିତାଧିକାରୀମାନଙ୍କୁ ଭେଟନ୍ତି। ତେଣୁକରି ସେ ଦୃଷ୍ଟିକୋଣରୁ ସାମ୍ବାଦିକଙ୍କ ମତ ସେ ଗ୍ରହଣ କରି ଆଗେଇ ଚାଲନ୍ତୁ। ଧନ୍ୟବାଦ।
ଜଗତସିଂହପୁରରୁ ପ୍ରକାଶ ବାରିକଙ୍କ ରିପୋର୍ଟ।